ବଦଳିଛି ଟ୍ରେନ୍ ଟିକେଟ ବୁକିଂ ନିୟମ। ହଁ ଦର୍ଶକ ବନ୍ଧୁ, ନିକଟରେ ଭାରତୀୟ ରେଳବାଇ ଆଗୁଆ ଟ୍ରେନ୍ ଟିକେଟ ବୁକିଂ ନିୟମରେ ପରିବର୍ତ୍ତନ କରିଛି। ଆଗକୁ ଦୀପାବଳି ଆସୁଥିବା ବେଳେ ଜାଣି ନିଅନ୍ତୁ ଅନଲାଇନରେ କିଭଳି କରିବେ ଟିକେଟ ବୁକିଂ। ଯଦି ଆପଣ ଆଇଆର୍ସିଟିସି ଆପ୍ କିମ୍ବା ଭାରତୀୟ ରେଳବାଇର ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଟ୍ରେନ୍ ଟିକେଟ ବୁକିଂ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ ଭାରତୀୟ ରେଳବାଇ ଆଗୁଆ ଟ୍ରେନ୍ ଟିକେଟ ବୁକିଂର ନିୟମ ପରିବର୍ତ୍ତନ କରିଛି। ତେଣୁ ଯାତ୍ରୀମାନେ ବର୍ତ୍ତମାନ 60 ଦିନ ପୂର୍ବରୁ ଟ୍ରେନ୍ ଟିକେଟ ବୁକ୍ କରିପାରିବେ। ଏହା ପୂର୍ବରୁ ଭାରତୀୟ ରେଳବାଇ 120 ଦିନ ପୂର୍ବରୁ ଟ୍ରେନ୍ ଟିକେଟ ବୁକିଂ କରିବାର ସୁବିଧା ଯୋଗାଇ ଦେଉଥିଲା। ତେବେ ଭାରତୀୟ ରେଳବାଇର ନୂତନ ଟିକେଟ ବୁକିଂ ନିୟମ ନଭେମ୍ବର 1, 2024ରୁ ଲାଗୁ କରାଯିବ। ତେବେ ଯାତ୍ରୀମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ ଭାରତୀୟ ରେଳ ଦ୍ରୁତ ଗତିରେ କାମ କରୁଛି। ଆଇଆର୍ସିଟିସି ଆପ୍ ଏଆଇ ସାହାଯ୍ୟରେ ଯାତ୍ରୀମାନେ ସିଟ୍ ଉପଲବ୍ଧତା ବିଷୟରେ ସୂଚନା ପାଇବେ। ଏହା ବ୍ୟତୀତ ଭାରତୀୟ ରେଳବାଇ ଦ୍ୱାରା ଏଆଇ ଆଧାରିତ କ୍ୟାମେରା ମଧ୍ୟ ଲଗାଯାଉଛି। ତେବେ ଆଇଆର୍ସିଟିସିରେ ନିଜ ଆକାଉଣ୍ଟ କିଭଳି ଖୋଲିବେ ଆଉ କିଭଳି ଟିକେଟ ବୁକିଂ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆଇଆର୍ସିଟିସି ଅଫିସିଆଲ ୱେବସାଇଟ୍ ଖୋଲିବେ। ପଞ୍ଜୀକରଣ ଅପସନ୍ ଉପରେ କ୍ଲିକ୍ କରିବେ। ଏକ ନୂତନ ପୃଷ୍ଠା ଖୋଲିବେ। ସେଥିରେ ନାମ, ଲିଙ୍ଗ, ଜନ୍ମ ତାରିଖ ଇତ୍ୟାଦି ସୂଚନା ପୂରଣ କରିବେ। ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡକୁ ପ୍ରବେଶ କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ ଲଗ୍ଇନ୍ ପାସୱାର୍ଡ ଦେବେ। ପରେ ଠିକଣା ଏବଂ ପିନ୍କୋଡ୍ ପରେ କ୍ୟାପଚା ପ୍ରବେଶ କରିବେ। ପରେ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ପ୍ରବେଶ କରିବେ। ଏହା ଉପରେ ଆଇଆର୍ସିଟିସିରେ ଆପଣ ନିଜ ଆଇଡି ଖୋଲିପାରିବେ। ପରେ ଆଇଆର୍ସିଟିସି ୱେବସାଇଟ୍କୁ ଯାଇ ଲଗ୍ଇନ୍ କରନ୍ତୁ। ବୁକ୍ your ticket option ଉପରେ କ୍ଲିକ୍ କରିବେ। ପରେ ଆପଣ କେଉଁଠାକୁ ଯିବାକୁ ଚାହୁଁଛନ୍ତି, ସେ ସମ୍ବନ୍ଧରେ ସୂଚନା ମିଳିବ। ତାପରେ ଯେଉଁଦିନ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ସେହି ତାରିଖ ବାଛନ୍ତୁ। ଏହାପରେ ଯାତ୍ରୀ ଶ୍ରେଣୀ ଚୟନ କରିବାକୁ ପଡ଼ିବ। ତାପରେ Train and book now option ଉପରେ କ୍ଲିକ୍ କରିବେ। ଏହାପରେ ଯାତ୍ରୀଙ୍କ ବିବରଣୀ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣ ନିଜ ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ୍ ପ୍ରବେଶ କରିବେ। ତାପରେ ଅନଲାଇନରେ ପେମେଣ୍ଟ କରିବେ। ପେମେଣ୍ଟ ଦେୟ ଦେବା ପରେ ଆପଣଙ୍କ ଟିକେଟ ବୁକ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।